ଭିଜିଲାନ୍ସ ଜାଲରେ କୋଟିପତି ଅବକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀଙ୍କ ଘରେ ଚଢ଼ଉ ଚାଲିଛି। ଏକା ସାଙ୍ଗରେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ ବୁର୍ଲାରେ ଥିବା ଘର ଓ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ଚଢ଼ଉ କରାଯାଇଛି। ସମ୍ବଲପୁର ବାସଭବନରେ ଚଢ଼ଉ ସମୟରେ ବିପୁଳ ନଗଦ ଟଙ୍କା, ସୁନା ଓ ରୂପା ଜବତ ହୋଇଛି। ଏହାସହ ବୁର୍ଲାରେ ଥିବା ଦୁଇ ମହଲା ବାସଭବନ, ବଲାଙ୍ଗୀର ସ୍ଥିତ ବାସଭବନ, ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ମଧ୍ୟ ରେଡ୍ ଚାଲିଛି। ବରଗଡ଼ ଜିଲ୍ଲା ଅବକାରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି।
ଯୋଉ ମକରଧ୍ୱଜ ବେଗ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ବରଗଡ଼, ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପାଇବା ପରେ ଆମେ ମାନ୍ୟବର ଅଦାଲତ, ଶେଷ ଭିଜିଲାନ୍ସ ଅଦାଲତ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ମତେ ଆମେ ଆଜି 8ଟି ଜାଗାରେ ବର୍ତ୍ତମାନ ସର୍ଚ୍ଚ ଚଲେଇଛୁ। ତାର ନିଜ ଅଫିସ ହେଉଛି ବରଗଡ଼ ଆଉ ରାଧା ଆପାର୍ଟମେଣ୍ଟ ଏନକ୍ଲେଭ ଯୋଉଟା ବରଗଡ଼ରେ ଅଛି। ବାକି ତାର ନିଜର ଘର ସମ୍ବଲପୁର। ବାକି ଆଉ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ସେ କରିଛନ୍ତି ବୁର୍ଲା ଟାଉନ। ଆଉ ଗୋଟେ ବିଲ୍ଡିଂ ତାଙ୍କର ଅଛି ଏଠି ବଲାଙ୍ଗୀର। ବାକି ତାଙ୍କ ନିଜ ଗାଁ ସୋନପୁର। ତାଙ୍କର ଗୋଟେ ଗ୍ୟାସ ଗୋଦାମ ଅଛି ଏଠି ବରପଲ୍ଲୀ, ସେଇଠି ଚାଲିଛି। ଆଉ ଏମିତି 8 ଜାଗାରେ ଆମର ବର୍ତ୍ତମାନ ସର୍ଚ୍ଚ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି। ଏସବୁ ସର୍ଚ୍ଚ ସରିଲା ପରେ ଆମେ ଆପଣଙ୍କୁ ସଠିକ କେତେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ବା ପାଇଛୁ, ଆମେ ତ ଆପଣଙ୍କୁ ଜଣେଇ ପାରିବୁ। ଏକକାଳୀନ 8 ଜାଗାରେ ଆଜି ସକାଳୁ ଆମର ସର୍ଚ୍ଚ ଆରମ୍ଭ ହେଇଛି।
ବର୍ତ୍ତମାନ ତ ଡକୁମେଣ୍ଟ ପାଇଛୁ ଆମେ, ସୁନା ପାଇଛୁ, ଟଙ୍କା ପାଇଛୁ, କିନ୍ତୁ ଯେହେତୁ ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିଲା ପରେ ହିଁ ଜଣାପଡ଼ିବ କାହା ନାଁରେ ଅଛି ତାଙ୍କର ନା ନାହିଁ ଜଣାପଡ଼ିବ ସବୁ।
ନାଇଁ, ମୁଁ କୌଣସି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ। ଆଉ ମୋତେ କୌଣସି ମଦ ବେପାରୀ ଆଉ କୌଣସି ଆମର ଚାକିରି ଶତ୍ରୁତାରେ ଚାକିରିଆମାନେ କିଏ ମୋତେ ଫସେଇ ଦେଇଛନ୍ତି ମୋ ନାଁରେ ଏଲିଗେସନ୍ କରିକରି। ବାପାଙ୍କ ଘର ଅଛି, ତାପରେ ମୋର ପୁଅ ବରପାଲିରେ ଗୋଟେ ଛୋଟିଆ ଘର ଭଡ଼ା ନେଇଛି, ସେଇଟା ଇଏ ଚାଲିଛି। ମୁଁ ବରଗଡ଼ରେ ଯେଉଁ ରହୁଥିଲି ସେଇଟା ଚାଲିଛି।